ସତ କହିଲେ ତ ଲୋକଙ୍କର ଦେହ ସୁଲଇସ ଉଠିବ। ଆପଣ ମିଡ଼ିଆ ଭାଇମାନେ, ଖାଲି ମିଡ଼ିଆ ଭଉଣୀମାନେ କହୁଛନ୍ତି ପରିବା ଦର, କାହିଁ କୌଣସି IAS ଅଫିସରଠୁ ଧରିକି ଲେବର ଶ୍ରେଣୀ ପର୍ଯ୍ୟନ୍ତ ଲୋକ କହୁନାହାନ୍ତି। କାରଣ ଯେଉଁମାନେ କହୁନାହାନ୍ତି, କାରଣ ହେଉଛି ତାଙ୍କ ଘରଠୁ ଦୁଆର ପର୍ଯ୍ୟନ୍ତ, ବାରିଠୁ ବଗିଚା ପର୍ଯ୍ୟନ୍ତ ଫୁଲ ଚାଷ, କୁକୁର ପୋଷିବାରେ ବ୍ୟସ୍ତ ରହିଲେ, କିନ୍ତୁ ଚାଷ ନ କରି ପରିବା ଦର ବଢ଼ିଗଲା ବୋଲି କହିକି ଅନ୍ୟ ରାଜ୍ୟକୁ ନିର୍ଭରଶୀଳ ହେବେ। ପର ଘର ଜିନିଷ ଖାଇବା ଯାହା, ଅନ୍ୟ ରାଜ୍ୟରୁ ଜିନିଷ ମଗେଇ ଖାଇବା ସେଇଆ। ଏଣୁ ଆମେ ପର ଘରକୁ ନିର୍ଭର କରିବା କାହିଁକି, ନିଜେ ଚାଷ କରିବାନି କାହିଁକି? ଏଣୁ ଆପଣମାନଙ୍କ ସରକାର ହଉ ବା ଯେଉଁ ସରକାର ହଉ, ବସ୍ତି ବାସିନ୍ଦା ଭାରତ ବର୍ଷରେ ଖାଲି ବସ୍ତି ବାସିନ୍ଦା ରେଡ଼ି ହେଲେ, ଟିଭି ଲଗେଇଲେ, ଫ୍ରିଜ୍ ଲଗେଇଲେ, ଏସି ଲଗେଇଲେ, କାର୍ ସହ ମେଣ୍ଟେନ୍ କଲେ, କିନ୍ତୁ ସେମାନେ କହିଲେ ପରିବା ରେଟ୍ କମି ଅଧିକା ହେଉଛି। ଉତ୍ପାଦନ ଏଇଥିପାଇଁ କି କମିଗଲା, ଯେଉଁ ଆମର ପିରିୟଡ଼ ସବୁ ଯାଉଛି, ଲୋକ ସୁବିଧା ସୁଯୋଗ ଭାବିଲେ, ଇନ୍ଦିରା ଆବାସ ଯୋଜନା ପାଇଲେ, ମୋ କୁଡ଼ିଆ ପାଇଲେ, ବିଜୁ ଯୋଜନା ଘର ପାଇଲେ, ଯେଉଁ ଏଇମାନେ ଯେଉଁମାନେ ସବୁ ପାଇଲେ ସେମାନେ ଆଉ କାମକୁ ଗଲେନି। ଆପଣ ନିଜେ ଦେଖିଦେବେ, ଟଙ୍କା 500 ଦିଅନ୍ତୁ, ଘରକୁ ଗୋଟେ ଲେବର ଡାକନ୍ତୁ, ଆପଣ 3 ଦିନ ଲାଗିବ ସେ ଲେବରଟି ମିଳିବେନି। ଯେଉଁ ଚାଷ ଜମି ନିଜ ନିଜ ଜାଗାରେ ଅଛି, ସେମାନେ ଚାଷ କରିବାକୁ ପ୍ରସ୍ତୁତ ନାହାନ୍ତି। ଭୁବନେଶ୍ୱରର ଅନ୍ଧାରୁଆ, ଚନ୍ଦକା, ଦାରୁଠୁଙ୍ଗଠୁ ଧରିକି ଏତେ ବାଇଗଣ ହୁଏ, କାଙ୍କଡ଼ ହୁଏ, ଆପଣ ମାନେ NH 16ରେ ଜେଗା ହୁଏନି ମାନେ ଶଗଡ଼ ଥୋଇବାକୁ। ଏପଟେ ଆମର କେଶୁରା, ବାଙ୍କୁଆଳ, କୋରଡ଼କଣ୍ଟା, ନିଙ୍ଗିପୁର, ସେଇଟା ହେଉଛି କୁମାରଡେଇ, ଏସବୁ ଏତେ ଚାଷ ହୁଏ। ଭୁବନେଶ୍ୱର ହାଟରେ ଜେଗା ହେଲାନି ବୋଲି ସେ ହାଟରେ ଆମର ଗଣ୍ଡଗୋଳ ହେଲା। ସେ ହାଟ ଉଠିକି 1 ନମ୍ବର ହାଟ 25ଟା ହେଲା ଲିଙ୍ଗରାଜଙ୍କ ଜାଗାରେ। ଏତେ ପରିବା ହୁଏ, କିନ୍ତୁ ଲୋକ ଚାଷ କରିବେନି, ପରିବା ଉପରେ ନିର୍ଭର। ବାହାରେ ଏତେ ଅଇନା 3 ଦିନ ହେଲା ବର୍ଷା ହେଉଛି, ଯାହା ଗାଡ଼ି ଯାଉଛି ରାସ୍ତା ଉପରେ ସଡ଼ିଯାଉଛି। କୋଟି କୋଟି ଟଙ୍କା ମହାଜନମାନଙ୍କର, ଓଡ଼ିଶାବାସୀଙ୍କର ଲୋକସାନି ହେଉଛି, ତାଙ୍କ ପଇସା ବି ଲୋକସାନି ଆମେ କରୁଛୁ, ଆମେ ବି ତାକୁ ପୁଣି ମଝିରେ ଉଠେଇବୁ। କିନ୍ତୁ ଏତେ ଖରାପ ପରିବା କେତେ ଆଣିକି ଆମେ ସହଯୋଗ କରିକି ବିକିବୁ? ଏଣୁ ତେବିକି ବି ଆଜି ବଜାରରେ 12 ଟ୍ରକରୁ ଉର୍ଦ୍ଧ୍ୱ ଟମାଟୋ ଆମେ ମଗେଇଛୁ, 15 ଟ୍ରକରୁ ଉର୍ଦ୍ଧ୍ୱ ବନ୍ଧା ଫୁଲ, ବିନ୍, ସିମିଳା ମଗେଇଛୁ। କେତେ ଆମେ ମଗେଇବୁ ବାହାର ରାଜ୍ୟରୁ? ସେମାନେ ପୁଣି ତାଙ୍କ ରାଜ୍ୟ ଚଳେଇବେ, ଅନ୍ୟାନ୍ୟ ତାଙ୍କ ପାଖ ପଡ଼ୋଶୀ ରାଜ୍ୟ ଦେବେ, ତାପରେ ଆମକୁ ଦେବେ। ଏଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଯେହେତୁ ଯେଉଁ ସଭ୍ୟ ଚିନ୍ତା ଛାଡ଼ି ଆଗ କୃଷି ଚିନ୍ତା କରନ୍ତୁ। କୃଷିରେ କେଉଁମାନେ ସଭ୍ୟ ହେବେ, ତାଙ୍କୁ କେମିତି ପଇସା ମିଳିବ। କାଳିଆ ଯୋଜନା କଲେ, ବଳିଆ ଯୋଜନା କଲେ, ସୁଭଦ୍ରା ଯୋଜନା କଲେ, ଯୋଜନା ନେଇ ସଫଳ ହେଲେନି। ଚାଷୀ ଯୋଜନା କଲେ, କିନ୍ତୁ ଯୋଜନା ପ୍ରକୃତ ଚାଷୀ ଚାଷ କରୁଛି ନା ନାହିଁ, ଚାଷ ଜାଗାକୁ ପାଣି ଯାଉଛି ନା ନାହିଁ, ତାକୁ ପାଣି କର ଛାଡ଼ ହେଉଛି ନା ନାହିଁ, ତାପରେ ଦିଅନ୍ତୁ। ଯେଉଁମାନେ ଚାଷ କରିବେ ତାଙ୍କର ଫଟୋ ଉଠିବ, ତାଙ୍କ ଚାଷୀର କ୍ଷତି ହେଲେ ଦିଅନ୍ତୁ, କିନ୍ତୁ ଅନ୍ୟ ଯୋଜନା ନ କରି ତାଙ୍କୁ ନିଅନ୍ତୁନି, ତାଙ୍କୁ କୋଡ଼ିଆ କରନ୍ତୁନି, ଯେଉଁଥିପାଇଁ ଆଜି ପରିବା ଦର ବଢ଼ୁଛି।